ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ତଳଝିରି ପଞ୍ଚାୟତର ତଳପଙ୍ଗା ପ୍ରାଥମିକ ବିଦ୍ୟାଳୟରେ ଗତ ଶନିବାର 10 ତାରିଖ ଦିନ ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିଲା। ଏହା ବିଦ୍ୟାଳୟରେ ତଳପଙ୍ଗା ଗ୍ରାମର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଶିକ୍ଷା ଲାଭ କରିଥାନ୍ତି। ବିଦ୍ୟାଳୟରେ ଦୁଇଜଣ ଶିକ୍ଷକ ନିୟୋଜିତ ଥିଲେ ମଧ୍ୟ ଗତ ଶନିବାର ଦିନ ସମୟ ସକାଳ 8ଟା 30 ଠାରୁ 9ଟା 30ର ଦୃଶ୍ୟ ବିଦ୍ୟାଳୟରେ ତାଲା ଝୁଲୁଥିବାର ନଜର ରହିଥିଲା, ଯାହାକି ସରକାରୀ କ୍ଷେତ୍ରରେ ଉକ୍ତ ଦିନ କୌଣସି ଛୁଟି ଦର୍ଶାଯାଇନଥିବା ସ୍ଥଳେ ଶିକ୍ଷକ ଦ୍ୱୟ ନିଜ କାର୍ଯ୍ୟ ଦକ୍ଷତାରେ ଭରପୁର ଅବହେଳା କରିଛନ୍ତି। କିନ୍ତୁ ସମୟକ୍ରମେ ନା ଏଠି ଛାତ୍ରଛାତ୍ରୀ ଅଛନ୍ତି ନା କୌଣସି ଶିକ୍ଷକ। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଶିକ୍ଷକ ଦ୍ୱୟ ତଳଝିରି ଗ୍ରାମର ବୀରସିଂହ ମାଝୀ ଏବଂ ଝିରିଗୁମା ଗ୍ରାମର ବିଶିଷ୍ଟ ସିଂ, ଏହି ଦୁଇଜଣ ଶିକ୍ଷକ ଦ୍ୱୟ ତଳପଙ୍ଗା ଗ୍ରାମରୁ କେବଳ 3 କିଲୋମିଟର ଦୂରତାରେ ରୁହନ୍ତି। କିନ୍ତୁ ଏହିଭଳି ବାରମ୍ବାର ମନମୁଖୀ ଭାବେ ନିଜ କାର୍ଯ୍ୟରେ ଅବହେଳା କରୁଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ସୂଚନା ମୁତାବକ ଶିକ୍ଷକ ଦ୍ୱୟ ଉକ୍ତ ଦିନ ତଳଝିରି ସିଆରସିସି କିମ୍ବା ବ୍ଲକ ଶିକ୍ଷା ଅଧିକାରୀଙ୍କୁ କୌଣସି ଛୁଟି ଆବେଦନ କରିନଥିଲେ। କୁନି କୁନି ଛାତ୍ରଛାତ୍ରୀ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ପ୍ରକାଶ କରିଛନ୍ତି ଯେ ତାଙ୍କୁ ସାର୍ ଆଜି 10 ତାରିଖ ଶନିବାର ବିଦ୍ୟାଳୟ ଛୁଟି ଥିବାର କହିଥିଲେ ଗତକାଲି ଶୁକ୍ରବାର 9 ତାରିଖରେ। ଏଥିସକାଶେ ସେମାନେ ବିଦ୍ୟାଳୟକୁ ଆଜି ଯାଇନଥିବାର ପ୍ରକାଶ କରିଛନ୍ତି। ବର୍ତ୍ତମାନ ତଳଝିରି ପଞ୍ଚାୟତରେ ଏଭଳି ଅନେକ ବିଦ୍ୟାଳୟ ଅଛି, ଯେଉଁଠି ଶିକ୍ଷକମାନେ ବିଭିନ୍ନ ଆଳ ଦେଖାଇ ଏହିଭଳି ଅବହେଳାରେ ନିଜ ମନମୁଖୀରେ କାର୍ଯ୍ୟ ସମ୍ପାଦନ କରିଥାନ୍ତି, ଯାହାକି ବ୍ଲକ ଶିକ୍ଷା ବିଭାଗର ଜ୍ଞାତ ହେଲେ ମଧ୍ୟ କୌଣସି ଠୋସ୍ ପଦକ୍ଷେପ ନେବା ବ୍ୟତୀତ ନୀରବଦ୍ରଷ୍ଟା ସାଜିଛନ୍ତି।
ଆଜି ସ୍କୁଲ କାହିଁକି ବନ୍ଦ? କାହିଁକି ଦୁଇ ଜଣ ମାଷ୍ଟର ଆସିନାହାନ୍ତି? ଏବେ ସମୟ 9ଟା ଅଧେ ହେଲାଣି, କହିପାରିବ? ଆଜି ତ ଶନିବାର, ଆଜି ଛୁଟି କି? କିଏ କହିଲା ଆଜି ଛୁଟି ବୋଲି କରି ଗୋ? କୋଉ ସାର୍ କହିଲେ? ୟାର ଦେଖ, ହଁ, ବୀର ସିଂ ସାର୍ କହିଲେ ଛୁଟି ବୋଲିକରି। ଆଜି ଶନିବାର, ଆଜି ସ୍କୁଲ ଖୋଲା ନାହିଁ ବୋଲି କହିଲେ କି ତମକୁ? ଆଜି କେତେ ତାରିଖ ଜାଣିଛ?
ସେ ପିଅନ ମଧ୍ୟ ସେ ମାଷ୍ଟର ଲେଖା ଉଛନ୍ତି। ହୟ, ନାଇଁ।
ପିଲାମାନେ
ମାଷ୍ଟର ଆଇଲେ ସିନା ଆଇବେ। ବୀର ସିଂ ଗୋଟେ ଆର 25।
କୋଉ ଗାଁର ଆଜ୍ଞା?
ଜିରିଗୁମା ଗୋଟେ ଆର ତଳଝିରି ଗୋଟେ।
ଆଚ୍ଛା, ଏଇଠୁ କେତେ କିଲୋମିଟର? 3-4 କିଲୋମିଟର ତାଙ୍କ ଗାଁକୁ ନା କେତେ?
ତଳଝିରି ତ ଆରେ କାଶୀପୁର ତ ଅଛନ୍ ଆଜ୍ଞା।
ଠିକ ଅଛି, ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ କଳିଙ୍ଗ ଖବର।